ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନବରତ୍ନ କୋରମାର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ବିନା ପିଆଜ ରସୁଣରେ ନବରତ୍ନ କୋରମା ପ୍ରସ୍ତୁତ କରିଛି। ମୁଁ କିଛି କାଜୁ, କିଛି ଚାରମଗଜ ଭଲ ଭାବରେ ଧୋଇକି ବତୁରେଇ ଦେଇଥିଲି। ଏବେ ବତୁରି ଯାଇଛି। ଏବେ କାଜୁ ଚାରମଗଜ ବାଟି ନେବା। କାଜୁ ଚାରମଗଜ ବାଟି ସାରିଲା ପରେ ଏବେ ସେଇ ମସଲା ଜାରରେ ଟମାଟୋ, କଞ୍ଚା ଲଙ୍କା, ଅଦା ବାଟି ନେବା। ଏବେ 4 ଟେବୁଲ ସ୍ପୁନ ଦହି ନେଇଛି। ଏବେ ଦହି ଭଲ ଭାବରେ ଫେଣ୍ଟି ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇରେ କିଛି ପାଣି ଦେବା। ପାଣି ଉପରେ ଗୋଟେ ଜାଲି ରଖିନେବା। ଏବେ ମଟର ଧୋଇକି 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ରଖିନେବା ଢାଙ୍କୁଣୀ ଘୋଡ଼େଇକି। ଗରମ ପାଣିର ବାମ୍ଫରେ ଆମର ମଟର ଅଧା ସିଝିଯିବ। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲା ପରେ ପରିବା ଭାଜି ନେବା। ମୁଁ ପ୍ରଥମେ ଫୁଲକୋବି, ବିନ୍ସ, ଗାଜର ଭାଜି ନେଇଛି। 3-4 ମିନିଟ୍ ଭାଜିଲା ପରେ ଆଳୁ ଦେଇଛି। ଏବେ ପରିବା ଭାଜି ହେଇଗଲା ପରେ ଅଧା କ୍ୟାପ୍ସିକମ୍ ଦେବା। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପରିବା ଲାଲ କରିକି ଭାଜି ନେବା। ଏବେ ଆମର ପରିବା ଭାଜି ହେଇଗଲାଣି, ଏବେ କାଢ଼ି ନେବା। ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ଦେବା, କିଛି କାଜୁ ଭାଜି ନେବା। କାଜୁ ଭାଜି ସାରିଲା ପରେ ସେଇ ତେଲରେ ପନିର ଭାଜି ନେବା। ଏବେ ସେଇ କଡ଼େଇରେ ଅଳ୍ପ ଟିକେ ତେଲ ଦେବା। ତେଲ ଗରମ ହେଲେ ତେଜପତ୍ର ଦେବା, ଗୋଟା ଗରମ ମସଲା ଦେବା, ସାହାଜିରା 1 ଟି ସ୍ପୁନ ଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେବା। ଆପଣ ସାହାଜିରା ବଦଳରେ ନର୍ମାଲ ଜିରା ବି ନେଇପାରିବେ। ଏବେ ବାଟିକି ରଖିଥିବା କଞ୍ଚା ଲଙ୍କା, ଅଦା, ଟମାଟୋ ବଟା ଦେବା। ଗ୍ୟାସ୍ ଅନ୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟମାଟୋ କଷି ନେବା ତେଲ ସହିତ। ଧନିଆ ଗୁଣ୍ଡ 1 ଟେବୁଲ ସ୍ପୁନ ଦେବା, ଜିରା ଗୁଣ୍ଡ 1 ଟି ସ୍ପୁନ ଦେବା। ଏବେ ଟମାଟୋ ମସଲା 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ବାଟିକି ରଖିଥିବା ଚାରମଗଜ, କାଜୁ ବଟା ଦେବା। କାଜୁ ବଟା ଦେଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟମାଟୋ ମସଲା ସହିତ କଷି ନେବା। ଏବେ ଫେଣ୍ଟିକି ରଖିଥିବା ଦହି ଦେବା। ଦହି ଦେଲା ପରେ ଗ୍ୟାସ୍ କମେଇ ଦେବା। ଦହି ଦେଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ କଷି ନେବା। ତାପରେ ଗ୍ୟାସ୍ ବଢ଼େଇ ଦେବା। ଯେତେବେଳେ ଦେଖିବେ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ, ଜାଣିବା ଆପଣଙ୍କର ମସଲା ଭଲ ଭାବରେ କଷି ହେଇଗଲାଣି।
ଏବେ ଆବଶ୍ୟକ ଅନୁସାରେ ପାଣି ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି ଫୁଟିବାକୁ ଦେବା। ଏବେ ଆମର ମସଲା ଗ୍ରେଭି ଫୁଟିଗଲାଣି। ଭାଜିକି ରଖିଥିବା ପରିବା ଦେବା, ମଟର ଦେବା, ଭାଜିକି ରଖିଥିବା ପନିର କାଜୁ ଦେବା, 10ରୁ 15ଟା କିସମିସ ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଭଲ ଭାବରେ ଫୁଟିବାକୁ ଦେବା। କୋର୍ମା ଫୁଟିଲା ପରେ ଢାଙ୍କୁଣୀ ଘୋଡ଼େଇକି କମ ଆଞ୍ଚରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ ଆମର ପ୍ରାୟ ନବରତ୍ନ କୋର୍ମା ପ୍ରସ୍ତୁତ ହେଇଗଲାଣି। ଏବେ କିଛି କ୍ରିମ୍ ଦେବା। ଆପଣ କ୍ରିମ୍ ଦେଇପାରନ୍ତି, ନ ଦେଇପାରନ୍ତି। 1 ଟିସ୍ପୁନ୍ ଚିନି ଦେବା, ଭଲ ଭାବରେ ଗୋଳେଇ ନେବା। ଭାଜିକି ଗୁଣ୍ଡ କରିକି ରଖିଥିବା କସୁରୀ ମେଥି ଦେବା। 1 ଟିସ୍ପୁନ୍ ଗରମ ମସଲା ଗୁଣ୍ଡ ଦେବା। 1/4 ଟିସ୍ପୁନ୍ ଡାଲଚିନି ଗୁଣ୍ଡ ଦେବା। ଗରମ ପାଣିରେ ବତୁରେଇକି ରଖିଥିବା 1 ଟେବୁଲ ସ୍ପୁନ୍ କେଶର ଦେବା। 1/4 ଟିସ୍ପୁନ୍ କେଉଡ଼ା ୱାଟର ଦେବା। ଢାଙ୍କୁଣୀ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ଆମର ନବରତ୍ନ କୋର୍ମା ପ୍ରସ୍ତୁତ।